ହଷ୍ଟେଲରେ ସୀମା ଟପିଲେ ଉଚ୍ଚ ଶ୍ରେଣୀର ଛାତ୍ର, ତଳ ଶ୍ରେଣୀର ଛାତ୍ରଙ୍କୁ କରିଲେ ରାଗିଂ। ଖେଳ ସମୟରେ ହଷ୍ଟେଲର 3 ଜଣ ସପ୍ତମ ଶ୍ରେଣୀ ଛାତ୍ର ହଷ୍ଟେଲ ପଛ ପାଖରେ ଖେଳୁଥିବାରୁ ତାଙ୍କ ଉପରେ ହୋଇଛି ଅକଥନୀୟ ନିର୍ଯାତନା। ଏଭଳି ଘଟଣା ଘଟିଛି ଖୁଣ୍ଟା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା 3 ଜଣ ସପ୍ତମ ଶ୍ରେଣୀ ଛାତ୍ର ବା ଅନ୍ତେବାସୀଙ୍କୁ ନବମ ଶ୍ରେଣୀର 2 ଜଣ ଛାତ୍ର ହଷ୍ଟେଲ ବାହାରେ ଆଣ୍ଠେଇ ଦେଇଥିଲେ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏପରିକି ହଷ୍ଟେଲର ସମସ୍ତ ଅନ୍ତେବାସୀଙ୍କ ସାମ୍ନାରେ 3 ଜଣ ଛାତ୍ରଙ୍କୁ ଦୀର୍ଘ ସମୟ ଧରି ଆଣ୍ଠେଇ ଦିଆଯାଇଛି। ଏପରିକି ସେହି ଆଣ୍ଠେଇଥିବା ଛାତ୍ରମାନଙ୍କୁ ପଚାରିବାରୁ ସେମାନେ ନବମ ଶ୍ରେଣୀର 2 ଜଣ ଛାତ୍ର ଏହି ଦଣ୍ଡ ଦେଇଥିବା କହିଛନ୍ତି।
ମୁଁ ଭିଡ଼ିଓ କ୍ଲିପ୍ଟା ଦେଖିଥିଲି ଯେ ପିଲାମାନେ ଆଣ୍ଠେଇଛନ୍ତି ଆମ ପିଲାଟା, ଆର୍ ଏଇ କେତେ ଜଣ ପିଲାମାନେ ତାଙ୍କୁ ପଚରା ଉଚରା କରୁଛନ୍ତି ଆଣ୍ଠେଇକି। ଯେ କହୁଛି ସେ ପିଲାଟା ଯେ 9 କ୍ଲାସ୍ ଛୁଆମାନେ ଆମକୁ ଆଣ୍ଠେଇଛନ୍ତି, କ'ଣ ପାଇଁ ଆଣ୍ଠେଇଛନ୍ତି ଆମେ ଜାଣିନୁ, କିନ୍ତୁ ଏତିକି ଆମେ ପଚରା ଉଚରା କରି ଜାଣିଲୁ ଯେ ନା କ'ଣ ଗୋଟେ ପଛଆଡ଼େ ଖେଳୁଥିଲେ ତ ସେଇ ପାଇଁ 9 କ୍ଲାସ୍ ପିଲାମାନେ ସେମାନଙ୍କୁ ଆଣ୍ଠେଇକି ବାଡ଼େଇଛନ୍ତି। ଆଉ ପିଲାମାନେ କହୁଛନ୍ତି। ୟା ଶୁଣି ଆମେ ଛୋଟ ଭିଡ଼ିଓ କ୍ଲିପ୍ ଦେଖିକି ଆମେ ଆସିଥିଲୁ।
ଆପଣଙ୍କ ପିଲା ସହିତ କେତେ ଜଣ ପିଲା ଏମିତି ଆଣ୍ଠେଇଥିଲେ?
ଆହୁରି ପିଲା ଆଣ୍ଠେଇଛନ୍ତି କହୁଛନ୍ତି। ଆହୁରି ଭିଡ଼ିଓ କ୍ଲିପ୍ରେ ଦେଖାହେଉଛନ୍ତି 3 ଜଣ ପିଲା ଆଣ୍ଠେଇଛନ୍ତି।
ଆପଣ ଯେଉଁ ସ୍କୁଲକୁ ଗଲେ, କ'ଣ କଥା ହେଲା ତାଙ୍କ ସହିତ ପିଲାମାନଙ୍କୁ?
ପିଲାମାନଙ୍କୁ ପଚରା ଉଚରା କଲେ ଯେ ହଁ, ସେମାନଙ୍କୁ 9 କ୍ଲାସ୍ ପିଲାମାନଙ୍କୁ ଆଣ୍ଠେଇଛନ୍ତି।
କେତେ ଜଣ ପିଲାଙ୍କୁ ଆଣ୍ଠେଇଥିଲେ ସେମାନେ?
7-8 ଜଣ ପିଲାମାନଙ୍କୁ ଆଣ୍ଠେଇଛନ୍ତି।
କେବଳ ଆଣ୍ଠେଇ ଦେଇଥିଲେ ନା ଆଉ କ'ଣ କରିଥିଲେ?
ଆଉ ଆଣ୍ଠେଇକି ପୁଣି ସେମାନଙ୍କୁ ବାଡ଼େଇଛନ୍ତି ବୋଧେ, କେତେ ଜଣ ପିଲା କହୁଥିଲେ। ନା, ହଷ୍ଟେଲରେ ତ ଆମେ ଆସିଲୁ, ସେ ପିଲା ସହିତ ଦେଖା କରିକି ପିଲାକୁ ପଚାରିଲୁ, ଆଉ କେହି ନଥିଲେ, ୱାର୍ଡ଼େନ୍ କି କ'ଣ ସେମିତି କେହି ନଥିଲେ।
ତେବେ ଉକ୍ତ ଭିଡିଓ ଦେଖି ରାତିରେ ବିଦ୍ୟାଳୟରେ ପହଞ୍ଚିଥିବା ଅଭିଭାବକଙ୍କୁ ପିଲା କହିଛନ୍ତି ସାଂଘାତିକ କଥା। 3 ଜଣ ନୁହେଁ ବରଂ 8ରୁ 9 ଜଣ ଛାତ୍ରଙ୍କୁ ହଷ୍ଟେଲରେ ଆଣ୍ଠେଇ ଦେବା ସହିତ ମାଡ଼ ମାରିଥିଲେ ନବମ ଶ୍ରେଣୀର ଛାତ୍ରମାନେ। ଏହା ସହ ପୂର୍ବରୁ ମଧ୍ୟ ଏହିପରି ଘଟଣା ଉକ୍ତ ଅଞ୍ଚଳରେ ଘଟିଥିବା ଅଭିଭାବକଙ୍କୁ କହିଛନ୍ତି ଛାତ୍ରମାନେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।